ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଖାଢ଼ି ମାରା ସଂକ୍ରାନ୍ତି। ଆମ ଆଡ଼େ ସଂକ୍ରାନ୍ତିରେ କିଛି ପିଠାପଣା ହେଇଥାଏ। ମା' କହିଲେ, କିଛି ପିଠା ହେବନି କି? ମୁଁ ହଁ ମା', କିଛି ଗୋଟେ ପିଠା କରିବା ଆଉ ଖାଇବାକୁ ବହୁତ ଇଚ୍ଛା ହେଉଛି ପିଠା। ମା' କହିଲେ, କ'ଣ ପିଠା କରିବା? ମୁଁ କହିଲି, ମା', ଖୁକୁଣ୍ଡି ଅଛି। ଖୁକୁଣ୍ଡିରେ କୁହନ୍ତି ସଂକ୍ରାନ୍ତିରେ ପିଠା ହୁଏ, ଆଉ ମୁଁ କେବେ ଖାଇନାହିଁ, ଆଉ ପିଠା କର ନା। ମା' କହିଲେ, ହଉ ଠିକ୍ ଅଛି, କିନ୍ତୁ ତୁ ସବୁ ଆଜି କରିବୁ। ଠିକ୍ ଅଛି, ମୁଁ ସବୁ କରିବି, କିନ୍ତୁ ଛାଣିବା ଦାୟିତ୍ୱ ତୁମର। ମା' କହିଲେ, ହଉ ଠିକ୍ ଅଛି, ତୁ ସବୁ ପ୍ରିପାରେସନ୍ କର, ମୁଁ ଛାଣିବା ଦାୟିତ୍ୱ ମୋର। ମୁଁ ଠିକ୍ ଅଛି। ଭାଇକି କହିଲି ନଡ଼ିଆ ଫଟେଇ ଦେବା ପାଇଁ। ତାପରେ ନଡ଼ିଆ ଫଟେଇ ସାରିଲା ପରେ କୋରେଇଲି। କୋରେଇ ସାରି ଖୁକୁଣ୍ଡି ପାଟିବା ବି ଦାୟିତ୍ୱ ମୋର ଥିଲା। ଯେହେତୁ ମାଆଙ୍କୁ କହିଛି ମୁଁ ସବୁ ହିଁ କରିବି, ତେଣୁ ଖୁକୁଣ୍ଡି ପାଟିଲି ଆଉ ତାକୁ ଭଲ ଭାବରେ କାଢ଼ି ଭଲ ଭାବରେ ତାକୁ ଧୋଇକି ରଖିଲି। ଏବେ ଦେଖୁନାହାନ୍ତି, ଖୁକୁଣ୍ଡି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। କାହା କାହାକୁ ଖୁକୁଣ୍ଡି ଖାଇବାକୁ ଭଲ ଲାଗେ? ପିଲାଦିନର ସେଇ ଖୁକୁଣ୍ଡି ଖାଇବା ମଜା ଭାରି ଲାଗେ। ମୋତେ ତ ଖୁକୁଣ୍ଡି ଖାଇବାକୁ ଭାରି ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ? ତାଳ ଗଛରେ ସେଇ ଯେ ତାଳକୁ ଭଲ ଭାବରେ ମୁଣ୍ଡ କାଢ଼ି ମାଟିରେ ଯାଇକି ସେ କିଛି ଦିନ ପରେ ସେ ଖୁକୁଣ୍ଡିରେ ପରିଣତ ହେଇଯାଏ। ମୋତେ ଭାରି ଭଲ ଲାଗେ। ମୁଁ ଖୁକୁଣ୍ଡିକୁ ଅପେକ୍ଷା କରିଥାଏ, କେବେ ଖୁକୁଣ୍ଡି ଖାଇବି। କିନ୍ତୁ ଏବେ ମୁଁ ପିଠା କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଖୁକୁଣ୍ଡି, ତାପରେ କ'ଣ ଦେଉଛି ନା ନଡ଼ିଆ କୋରା। ତାପରେ ନଡ଼ିଆ କୋରା ଭଲ ଭାବରେ ତାକୁ ପକାଇଲି ସବୁକିଛି। ଚୁଡ଼ା ଦେଉଛି ମୁଁ ସେଥିରେ। ଚୁଡ଼ା ଦେଲେ ଟିକେ ଭଲ ଲାଗେ ବୋଲି ମୁଁ ଜାଣିଥିଲି। ଚୁଡ଼ା ଧୋଇକି ଭଲ ଭାବରେ ପକାଇଲି ଆଉ ସେଥିରେ ପକାଇଲି କ'ଣ, ଚିନି ଆଉ ଅଟା, ମଇଦା ଆଉ ଚାଉଳ ଗୁଣ୍ଡି ଦେଇ ଭଲ ଭାବରେ ତାକୁ, ନଡ଼ିଆ ଫଟେଇଥିଲି ଯେ ସେଥିରେ ଜଳ ବାହାରିଥିଲା, ସେଥିରେ ଦେଇ ମୁଁ ଭଲ ଭାବରେ ତାକୁ ଫେଣ୍ଟିବାକୁ ଲାଗିଲି। ଭଲ ଟିକିଏ ଟିକିଏ ଜଳ ଦେଇ ତାକୁ ଗୋଳେଇଲେ ଭଲ। ସାଙ୍ଗେ ସାଙ୍ଗେ ଯଦି ଜଳ ବେଶୀ ଦେଇଦେବ, ତାହେଲେ ସେ ପାଣିଆ ହେଇଯିବ। ମା' ମୋତେ ଏଇ ପ୍ରୋସେସ୍ରେ କହିଥିଲା, ତେଣୁ ମୁଁ କରିବାକୁ ଲାଗିଲା। ଏଇଟା ମୁଁ ଫାଷ୍ଟ ଟାଇମ୍ ମୁଁ ପିଠା ରେସିପି ଗୋଳଉଛି। କିଛି ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଖାଇବା ସୋଡ଼ା, ପିଠାଟି ଭଲ ଲାଗିବା ପାଇଁ, ଭଲ ହେବା ପାଇଁ। ଦେଖନ୍ତୁ, ଏବେ ମୁଁ ନଡ଼ିଆ ଜଳ ଦେଇ ସେଥିରେ ଧୀରେ ଧୀରେ ଚଉଟିବାକୁ ଲାଗିଥିଲି। ମୁଁ କେବେ ପିଠା କେବେ ବନେଇ ନାହିଁ। ଏଇଟା ପ୍ରଥମ ଥର ମୁଁ ପିଠା ଗୋଳଉଛି ବା ପିଠା ପାଇଁ ପ୍ରିପାରେସନ୍ କରୁଛି। ମା' ମଝିରେ ମଝିରେ ଆସି ମୋତେ ଇଣ୍ଟ୍ରକ୍ସନ୍ ଦେଉଛନ୍ତି, କଲୁ? ହଁ, ମୁଁ କରୁଛି, ତୁମେ ଟିକେ ଟିକେ ଆସିକି ଦେଖ, ଠିକ୍ସେ ହେଉଛି ନା ହେଉନି। ଭଲ ଭାବରେ ତାକୁ ଗୋଳେଇ ମୁଁ କିଛି ସମୟ ରଖିଦେଲି ଢାଙ୍କୁଣୀ ଦେଇ। ଏବେ ମା' କଢ଼େଇରେ ତେଲ ଗରମ କରି ତାକୁ ଛାଡ଼ୁଛନ୍ତି। ଏଠି ମୁଁ କିଛି ଆଉ ଦାୟିତ୍ୱ ନାହିଁ, ଏଠି ସବୁ ଦାୟିତ୍ୱ ମମିଙ୍କର। ସିଏ ତେଲ କଢ଼ାରେ ଛାଣି ରଖିଲେ। ଏବେ ଦେଖନ୍ତୁ କେମିତି ହେଇଛି, ଛୋଟ ଛୋଟ କରି। ସଂକ୍ରାନ୍ତିରେ ପିଠା ତ ଖାଇବା କଥା, ସେଥିପାଇଁ ମନ ହେଲା ମା ତିଆରି କରିଦେଲେ। ଆପଣଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟରେ କହିବେ।